ଏପର୍ଯ୍ୟନ୍ତ ଆଦିବାସୀଙ୍କ ମାଲିକାନାରେ ଥିବା ଜମିକୁ କିଣିବା ସମ୍ଭବପର ହେଉନଥିଲା, ହସ୍ତାନ୍ତର କରିବା ସମ୍ଭବପର ହେଉନଥିଲା। ଆଜି ରାଜ୍ୟ ସରକାର ଏକ ବଡ଼ ଧରଣର ପରିବର୍ତ୍ତନ ଆଣି ଏହି ଅନୁମତି ପ୍ରଦାନ କରିଛନ୍ତି। ଫଳରେ ଆଦିବାସୀମାନେ ଜମି ବନ୍ଧକ ରଖିପାରିବେ, ଜମି ହସ୍ତାନ୍ତର କରିପାରିବେ। ଏଥିପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ଏହି କଟକଣା ଏଥିପାଇଁ ଥିଲା, କାରଣ ଆଦିବାସୀଙ୍କର ଜମି ହଡ଼ପ କରିବାର ଆଶଙ୍କା ଥିଲା। ଆଦିବାସୀଙ୍କର ଜମିକୁ ହଡ଼ପ କରି ସେମାନଙ୍କୁ ଭୂମିହୀନ କରିବାର ଆଶଙ୍କା ମଧ୍ୟ ରହିଛି। ଏହାର ଆଉ ଏକ ଦିଗ ହେଲା, ଜଣେ ଆଦିବାସୀ ନିଜର ଜମି ଥିବା ସତ୍ତ୍ୱେ ବନ୍ଧକ ରଖି ଟଙ୍କା ଆଣିବା ସମ୍ଭବପର ହେଉନଥିଲା। ଦରକାର ସମୟରେ ଜମି ବିକିବା ସମ୍ଭବ ହେଉନଥିଲା। ଫଳରେ ଜରୁରୀ ସମୟରେ ନିଜ ଜମିର ମାଲିକାନା ସତ୍ତ୍ୱେ ଏହା ଆଦିବାସୀଙ୍କୁ ବିପଦ ସମୟରେ କୌଣସି ସହାୟତା କରିପାରୁନଥିଲା। ଏହି ବିବାଦୀୟ ପ୍ରସଙ୍ଗକୁ ନେଇ ବହୁ ଦିନରୁ ଆଲୋଚନା ହୋଇଆସୁଛି। ଆଦିବାସୀଙ୍କୁ କାହିଁକି ତାଙ୍କ ଅଧିକାରରୁ ବଞ୍ଚିତ କରାଯିବ ବୋଲି ଦାବି ହୋଇଆସିଛି। ଆଜି ଏହି ବିବାଦୀୟ ପ୍ରସଙ୍ଗରେ ଓଡ଼ିଶା କ୍ୟାବିନେଟ୍ ତାର ମତ ରଖିଛି। ଫଳରେ ଆଦିବାସୀ ଜମି ହସ୍ତାନ୍ତର ପାଇଁ ବାଟ ପରିଷ୍କାର ହୋଇଛି। ଆଦିବାସୀ ବର୍ଗର ବ୍ୟକ୍ତି ଉପଜିଲ୍ଲାପାଳଙ୍କଠାରୁ ଲିଖିତ ଅନୁମତି ନେଇ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜମି ହସ୍ତାନ୍ତର କରିପାରିବେ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଯେପରି ଭୂମିହୀନ ବା ଗୃହଶୂନ୍ୟ ହୋଇନଯିବେ, ସେଥିପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଉପଜିଲ୍ଲାପାଳ ଅନୁମତି ନ ଦିଅନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ବଡ଼ କଥା ହେଉଛି, ଆଦିବାସୀଙ୍କୁ ପ୍ରଭାବିତ କରି ଜମି ହଡ଼ପ କରିବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ସବୁ କଟକଣା ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟବସାୟ ଉଦ୍ଦେଶ୍ୟ ବା ଜମି ହଡ଼ପ ପାଇଁ ହେଉଥିବା ଉଦ୍ୟମକୁ ରୋକିବା ପାଇଁ ହେଉଥିବା ପଦକ୍ଷେପ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ମୋ ସହିତ ଭୂଦେବ ମହାନନ୍ଦିଆ, ଆଦିବାସୀ ନେତା ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ମହାନନ୍ଦିଆ, ମୁଁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କ'ଣ ପଡ଼ିବ?
ହଁ, ଆକ୍ଚୁଆଲି ଭାରତ ସମ୍ବିଧାନରେ ଯେଉଁ ଆଇନଟା ତିଆରି କରାଗଲା, ଭାରତ ସମ୍ବିଧାନର ଧାରା 31B ଅନୁଯାୟୀ ନାଇନ୍ଥ ସେଡ୍ୟୁଲରେ ଏ କାନୁନକୁ ରିଜର୍ଭ କରି ରଖାଯାଇଛି। କିନ୍ତୁ ବାସ୍ତବରେ ଯଦି କାନୁନଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକୁ ଯଦି ଇମ୍ପ୍ଲିମେଣ୍ଟ କରିକି ଆଦିବାସୀମାନଙ୍କୁ ଜମି ବିକିବା ପାଇଁ ଅଧିକାର ଦେଇଦିଏ, ତାହେଲେ ଆଦିବାସୀ ଭୂମିହୀନ ହେବାର ସମ୍ଭାବନା ବେଶୀ ରହିଛି। ଏବଂ ଟ୍ରାଇବାଲ ମାନଙ୍କର ଲ୍ୟାଣ୍ଡ ଯଦି ଆମେ ଦେଖିବାକୁ ଯିବା, ଗଜପତି ଆଉ କନ୍ଧମାଳ ଜିଲ୍ଲାରେ କେବଳ 10% ହିଁ ଲ୍ୟାଣ୍ଡ ସେମାନଙ୍କ ପାଖରେ ଅଛି। ଯଦି ଆମେ ମାଲକାନଗିରି, କୋରାପୁଟ, ଅନଡିଭାଇଡେଡ୍ କୋରାପୁଟକୁ ଯିବା, କେବଳ 41% ଆଦିବାସୀ ପାଖରେ 2 ଏକରରୁ କମ୍ ଲ୍ୟାଣ୍ଡ ରହିଛି। ଆଜିର ତାରିଖରେ ଯଦି ସେମାନଙ୍କୁ ଲ୍ୟାଣ୍ଡ ବିକ୍ରି କରିବା ପାଇଁ ଅନୁମତି ଦିଆ ହେଇଯାଏ, ତାହେଲେ ଏହାର ମିସ୍ୟୁଟିଲାଇଜ ହେବାର ବିଶେଷ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମହାନନ୍ଦିଆ, କିନ୍ତୁ ଆପଣ ଏଇ କଥା ଭାବୁନାହାନ୍ତି କି ଜଣେ ବ୍ୟକ୍ତି ନିଜ ଜମିକୁ ବିକ୍ରି କରିପାରିବ, ଗୋଟିଏ ଆଦିବାସୀ ତା ଜମିକୁ ବିକ୍ରି କରିପାରିବ ନାହିଁ?
ଆଜିର ତାରିଖରେ ସେମାନଙ୍କ ପାଖରେ ଲ୍ୟାଣ୍ଡ ବହୁତ
ତା ପୁଅ ପାଠ ପଢ଼ିବା ପାଇଁ ଯଦି ବାହାରକୁ ଯିବା ପାଇଁ ଚାହିଁବ, ନିଜ ଜମିକୁ ଆଦିବାସୀଟିଏ ବନ୍ଧକ ରଖିପାରିବ ନାହିଁ। ଏବଂ ଆଦିବାସୀ ଅଞ୍ଚଳରୁ ଏ ଦାବି ଉଠିଛି। ଆଦିବାସୀ ବିଧାୟକମାନେ ବିଧାନସଭାରେ କହିଛନ୍ତି ଯେ ଆଦିବାସୀମାନଙ୍କୁ ଏହି ମୌଳିକ ଅଧିକାରରୁ ବଞ୍ଚିତ କରାଯିବା ଉଚିତ ନୁହେଁ। ସେମାନେ ମଧ୍ୟ ସାଧାରଣ ବର୍ଗର ଲୋକମାନଙ୍କ ଭଳି ନିଜ ଜମିକୁ ନିଜେ ବିକ୍ରି କରିପାରିବେ। ତାଙ୍କ ମୌଳିକ ଅଧିକାରକୁ କାହିଁକି ବ୍ୟାହତ କରାଯିବ? ଏ ଥିଲା ଦାବି। ଆଉ ବହୁ ଦିନର କନସଲଟେସନ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶ୍ରୀଯୁକ୍ତ ମହାନନ୍ଦିଆ।
ବାସ୍ତବରେ ଯୋଉ ଆଦିବାସୀ ନେତାମାନେ ଦାବି ଦେଇଛନ୍ତି ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍, ତାଙ୍କ ରାଇଟ୍ ଟୁ ପ୍ରପର୍ଟିକୁ ସେମାନେ ଜମି ବିକି ପାରିବେ, କିନ୍ତୁ କୌଣସି ଆଦିବାସୀ ନେତା ଏଇ ପ୍ରକାର ସେ କହିପାରିବେ ନାହିଁ। ଯଦି ଆମେ ସର୍ଭେ କରି ଦେଖିବା, ଭାରତବର୍ଷରେ ବା ଓଡ଼ିଶାରେ କେବଳ 7% ଲ୍ୟାଣ୍ଡ ହିଁ ଆଦିବାସୀମାନଙ୍କ ପାଖରେ ଅଛି, ବାକି ସବୁ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ପାଖରେ ରହିଛି। ଦ୍ୱିତୀୟ ଜିନିଷ, ଯଦି ସେମାନଙ୍କର ପିଲାର ଏଜୁକେସନ କଥାକୁ ଚିନ୍ତା କରିବା, ତାହେଲେ ଟ୍ରାଇବାଲ ସବ୍ ପ୍ଲାନ୍ରେ କୋଟି କୋଟି ଟଙ୍କା ରିଲିଜ ହେଉଛି, ୱେରେଜ୍ ସେମାନଙ୍କର ଏଜୁକେସନ ପାଇଁ, ସେମାନଙ୍କର ସୋସିଆଲ ଡେଭଲପମେଣ୍ଟ ପାଇଁ, ଇକୋନୋମିକ ଡେଭଲପମେଣ୍ଟ ପାଇଁ ସେ ପଇସାର ୟୁଜ୍ କରାଯାଉ ନାହିଁ। ଯଦି ଟ୍ରାଇବାଲ ସବ୍ ପ୍ଲାନ୍ଟା ପ୍ରପରଲି ୟୁଜ୍ କରିଦିଆଯାଏ, ତାହେଲେ ସେମାନଙ୍କର ଯେଉଁ ଆର୍ଟିକଲ 31Bରେ ଯେଉଁ ଟ୍ରାଇବାଲ ଲ୍ୟାଣ୍ଡଟାକୁ 2/56 ରେଜୁଲେସନ
ତ ଟ୍ରାଇବାଲ ସବ୍ ପ୍ଲାନ୍କୁ ଯଦି ପ୍ରୟୋଗ କରିଦିଆଯିବ, ତାହେଲେ ଆଦିବାସୀମାନେ ବଡ଼ଲୋକ ହେଇଯିବେ। ତାଙ୍କର ଆଉ ଜମି ବିକିବା ଦରକାର ପଡ଼ିବନି, ବନ୍ଧା ରଖିବା ଦରକାର ପଡ଼ିବନି, ଟଙ୍କା ମିଳିବା ଦରକାର ପଡ଼ିବନି। ନିଜ ଜମିକୁ ଗୋଟିଏ ଆଦିବାସୀ ନିଜେ ବ୍ୟବହାର କରିପାରିବନି। ଇଏ ଗୋଟେ ମୌଳିକ ଅଧିକାରକୁ ବ୍ୟାହତ କରୁଛି କି ନାହିଁ?
ମୌଳିକ ଅଧିକାର ହେଉଛି ରାଇଟ୍ ଟୁ ପ୍ରପର୍ଟି। ଲ୍ୟାଣ୍ଡଲେସ୍ ଆଦିବାସୀମାନଙ୍କର ସବୁ କିଛି ହେଉଛି ଜମି ଖଣ୍ଡାକ। ଯଦି ଜମି ସେମାନଙ୍କ ପାଖରେ ନାହିଁ, ତାହେଲେ ସେ ରୋଡକୁ ଚାଲି ଆସିବ। ଉଦାହରଣ ମୁଁ ଦେବି, ଆଜି ଏଇ କାନୁନକୁ ମିସୟୁଟିଲାଇଜ କରି ମଣିପୁରରେ ହିଂସା ହେଲା। ଆକ୍ଚୁଆଲି ଏଇ କାନୁନଟା ଆଦିବାସୀକୁ ଜମି ବିକିବା ଅଧିକାର ଦଉନି, ଆଦିବାସୀକୁ ଜମି ଶୂନ୍ୟ କରିଦେବା ପାଇଁ ଅଧିକାର ଚାଲିଛି।
ତ ଏକବିଂଶ ଶତାବ୍ଦୀରେ ଆମ ଯେତେବେଳେ ଆଗକୁ ଯାଇଛୁ, ଆ ଭିତରେ ଅନେକ ଆଦିବାସୀ ପାଠ ପଢ଼ିଲେଣି, ଉଚ୍ଚଶିକ୍ଷିତ ହେଲେଣି, ଆମର ମେକାନିଜିମ୍ ଷ୍ଟ୍ରଙ୍ଗ ହେଲାଣି, ସେତିକି ବେଳେ ନିଜେ ଆଦିବାସୀ ଆଜିର ଦିନରେ 2023 ମସିହାରେ ନିଜ ଜମିଟିକୁ କିଭଳି ବ୍ୟବହାର କରିବ, ସେ ନିଷ୍ପତ୍ତି ସେ ନିଜେ ନେଇପାରିବନି?
ଏଇ କାନୁନ ଯଦି ପାସ୍ ହୁଏ, କାନୁନର ମିସୟୁଟିଲାଇଜ ଆଦିବାସୀ ତାର ଜମିକୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ସେ ନିଶ୍ଚୟ ନେଇପାରିବ। ଏଇଥିପାଇଁ ଗଭର୍ଣ୍ଣମେଣ୍ଟର ଅନେକ ପ୍ରୋଗ୍ରାମ ଅଛି, ଅନେକ ପ୍ରୋଜେକ୍ଟ ଅଛି, ଯେମିତି Tribal Sub Plan, ITD, Integrated Tribal Development Agency, DRDA, Welfare Department। ଆଜି ବି ଆପଣ ଆଶ୍ଚର୍ଯ୍ୟ ହେବେ, ଟ୍ରାଇବାଲ ସବ୍ ପ୍ଲାନ୍ର ମନି ଏକ୍ସପେଣ୍ଡିଚର ହେଇପାରୁନାହିଁ।
ନାଇଁ, ସବ୍ ପ୍ଲାନ୍ କଥା ଅଲଗା।
ଟ୍ରାଇବ ସବ୍ ପ୍ଲାନ୍
ମୋ ଜମିକୁ ବ୍ୟବହାର କରିବାର ଅଧିକାର ମୋର ନାହିଁ, କାରଣ ମୁଁ ଶିକ୍ଷିତ ନୁହେଁ, ମୋତେ କିଏ ଫୁସୁଲେଇ ମୋ ଜମିକୁ ନେଇଯିବ। ଆଜିର ଦିନରେ 2023 ମସିହାରେ ଆଦିବାସୀ ଘରେ ଜନ୍ମ ହୋଇଥିବା ଗୋଟିଏ ପିଲା ବଡ଼ ହେଉଛି ଆଉ ତାର ନିଜ ଜମି ଉପରେ ତାର ଅଧିକାର ନାହିଁ, ତାହେଲେ କି ଭଳିଆ ରାଷ୍ଟ୍ର ଆମେ ତିଆରି କରିବା? କି ଭଳିଆ ରାଷ୍ଟ୍ର ଆମେ ଗଢ଼ିବା, ଯେତେବେଳେ ନିଜ ଜମି ଉପରେ ନିଜର ଅଧିକାର ନାହିଁ?
ନାଇଁ।
ମୋ ଜମିକୁ ମୁଁ ବିକ୍ରି କରିପାରିବି ନାହିଁ, ବନ୍ଧା ରଖିପାରିବି ନାହିଁ। ଇଏ ଗୋଟେ ବଡ଼ ଧରଣର ମୌଳିକ ଅଧିକାର ଉପରେ ଆଘାତ କି ନୁହେଁ?
ନାଇଁ, ଏଇଟା ମୌଳିକ ଅଧିକାର ଉପରେ ଆଘାତ ନୁହଁ। ଏଇଟା ଆମର ଭାରତ ସମ୍ବିଧାନରେ ଯେଉଁ ପ୍ରକାର ଭାବେ ଆକୁ କାହିଁକି ରିଜର୍ଭ କରିଛି, 31Bରେ ଏ କାନୁନକୁ ଏଇଥିପାଇଁ ରିଜର୍ଭ କରିଛି ଯେ ଆଦିବାସୀ ଜମିହୀନ। ସମଗ୍ର ଭାରତବର୍ଷରେ ଯଦି ତାର ଜମିକୁ ଦେଖାଯାଏ, 2% ଲ୍ୟାଣ୍ଡ ତା ପାଖରେ ରହିଛି। ସେ ଲ୍ୟାଣ୍ଡଲେସ୍। ଅଳ୍ପ କିଛି ଜାଗାରେ ତାର ଯେଉଁ ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡରେ କିଛି ମାନେ କ୍ୟାପିଟାଲିଷ୍ଟ ତାକୁ କ୍ୟାପଚର କରିବା, ଏଟା ହେଉଛି ଗୋଟେ ରଣନୀତି। ଆପଣ ଯେଉଁ କହୁଥିଲେ ଆଦିବାସୀ ନେତାମାନେ ରେଜୁଲେସନ ପାସ୍ କରୁଛନ୍ତି, କୌଣସି ଆଦିବାସୀ ନେତା କେବେ ବି ଏ ରେଜୁଲେସନ ପାସ୍ କରିବାକୁ ଦେବେ ନାହିଁ। କାରଣ ଯଦି ଆଜି ତାଙ୍କ ପାଖରେ ରହିଥିବା କେବଳ ତାଙ୍କର ଗୋଟେ ମାତ୍ର ସାହାରା ହେଉଛି ଚାଷ, ଚାଷ କରି ସେମାନେ ବଞ୍ଚି ପାରୁଛନ୍ତି।
କିନ୍ତୁ ଶୀତ ମହାନନ୍ଦିଆ, ଏଥିପାଇଁ କ୍ୟାବିନେଟ କେତୋଟି ପ୍ରୋଭିଜନ ରଖିଛି।
ଆଜି ବି ସେମାନେ ଶିକ୍ଷାରୁ ଦୂରରେ ଅଛନ୍ତି। ଉଦାହରଣ ଦେଖନ୍ତୁ ମାଲକାନଗିରିକୁ।
ସବ୍ କଲେକ୍ଟର ଅଛନ୍ତି, ଯିଏ ପରମିଶନ ଦେଲେ ଯାଇ ଏ କାମ ହେଇପାରିବ। ସବ୍ କଲେକ୍ଟର ପରମିଶନ ନଦେଲେ ବି କଲେକ୍ଟରଙ୍କ ପାଖକୁ ଜଣେ ଯାଇପାରିବ। ତ ମେକାନିଜିମ୍, ପ୍ରଶାସନର ଅନୁମତି ନେଇ ଜମି ବିକ୍ରୟ କରାଯାଇପାରିବ। ତ ଆପଣ କ'ଣ ଭାବୁଛନ୍ତି, ସବ୍ କଲେକ୍ଟର ମାନେ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଗୋଟେ ମେକାନିଜିମ୍ କାମ କରିବ, ଆଉ ଆଦିବାସୀ ଆଜିର ଦିନରେ ନିଜ ଜମିକୁ ନିଜେ ବିକ୍ରି କରିପାରିବନି, ବନ୍ଧା ରଖିପାରିବନି? ଭାରତବର୍ଷରେ ସବୁ ଲୋକଙ୍କର ଏ ଅଧିକାର ରହିବ, ଓଡ଼ିଶାର ସବୁ ଲୋକଙ୍କର ଏ ଅଧିକାର ରହିବ, କେବଳ ଆଦିବାସୀମାନଙ୍କର ଏ ଅଧିକାର ରହିବନି, କାରଣ ସେମାନେ ଆଦିବାସୀ, ସେମାନେ ସରଳ, ତାଙ୍କୁ କିଏ ଫୁସୁଲେଇ ଜମି ନେଇଯିବ। ଏଇ ଭାବନା ଭିତରେ ଆମେ ସେଇ ଆଦିବାସୀମାନଙ୍କୁ ବାରଣ କରିବା ଯେ ତମ ନିଜ ଜମି ଉପରେ ତମର ଅଧିକାର ନାହିଁ। ତ ଯେହେତୁ ଆମ ପାଖରେ ଗୋଟେ ମେକାନିଜିମ୍ ଅଛି, ତ ସେଇ ମେକାନିଜିମ୍ ଅନୁସାରେ କାମ ହେବ। ଶ୍ରୀଯୁକ୍ତ ମହାନନ୍ଦିଆ, ବୋଧହୁଏ ଆପଣ ମୋ କଥାକୁ ଶୁଣିପାରୁନାହାନ୍ତି, କିନ୍ତୁ ଆ ଭିତରେ ସମୟ ସରିଯାଇଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଲକ୍ଷ୍ୟ କରିବାର କଥା, ପରବର୍ତ୍ତୀ ସମୟରେ କି ପ୍ରକାରର ପ୍ରାବଧାନ କରାଯାଉଛି ଆଦିବାସୀ ଜମିକୁ ସୁରକ୍ଷିତ ରଖିବା ପାଇଁ। ଅଣ ଆଦିବାସୀମାନେ ପ୍ରଲୋଭିତ କରିବାର ଯଦି ଆଶଙ୍କା ରହିଛି, ତାହେଲେ ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ଏକଥା କୁହାଯାଇଛି। ଏହା ବାଦ ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।